ହ୍ୟାଲୋ ସାଙ୍ଗ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମର ଲୁକ୍ ଆଜି କିଛି ଏଇ ପ୍ରକାର।
ଏ ତାର ୟେଲୋ ଦେଖାଯାଉଛି।
ହଁ, ତାର ଅରେଞ୍ଜଟା ୟେଲୋ ଦେଖାଯାଉଛି। ସୋ ଆଜି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲ, ଆଜିର ବ୍ଲଗ୍ ଆରମ୍ଭ କରିବା ଏଇଠୁ। ତ ଆମେ ଆସିଛୁ ଆଜି କିଛି ଅନୋଖା କରିବା ପାଇଁ। ଚାଲ, ଯେ ଆଗ ଅନୋଖା କରିବା, ତାପରେ ଯାହା କରିବା। ଅନୋଖା କରିବା, ତାପରେ ଯାହା କରିବା।
ଟାଇମ୍ ତ ଅଛି ହେଲା। ଜଣେ ଏପଟକୁ ଥିଲା, ତିନି ଜଣ ଏପଟକୁ, ତିନି ଜଣ ଏପଟକୁ ହେଲା। ତାପରେ ଏଠି ଟିକେ ତାପରେ
ତ ଗୋଟିଏ ଟେକ୍ରେ ପୁରାପୁରି ଠିକ୍ ଠାକ୍ ହେଇଗଲା।
ସେ ମତେ ବୁଝେଇଟା ହେଲା ସେ ଭିଡ଼ିଓଟା ମୁଁ କେମିତି କରିବି?
ତମେ କାହିଁ କରିବ?
ବଢ଼ିଆ ହେଇଛି, ଦେଖୁନୁ ବାପା ସଜବାଜ ହେଇକି ସେଠି ଷ୍ଟାଇଲ।
ଚାଲ ଚାଲ ଚାଲ, ତାପରେ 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 ତାପରେ।
ଗୀତ ଗୁଡ଼ା।
ଏଥିରେ ବ୍ରେକ୍ ଦେଇଦେବା, ସେଠୁ ଆଉ ଗୋଟେ ଗୀତ ବାହାରୁ ପୁଣି ଦେଖାବା। ଗୋଟେ ପୁଣି ଗୋଟେ ଚିନ୍ତା ହେଲା, ଆମର ଭାତ ବସିକି ଆସିଛି ତ 4 10ଟା 4।
4 10 15 ଗଲା ହେଇଯାଇଥିବ। ଭାତ ଆଉ ଟାଇମ୍ ଭାତ ବନ୍ଦ କରିଦେଇଥିଲୁ ତ।
Many hours later.
मेरा देश मेरा मुल्क मेरा नहीं, मेरा मुल्क मेरा देश। ଆଉ ବର୍ତ୍ତନ ଧରିକି ଆସିବ। मेरा ये वतन नहीं नहीं, मेरा वतन पतंग ଧରିକି ଆସିବ। मेरा ये वतन ସେଟା शांति का ଉନ୍ନତି କହିଲା ତିନି ଜଣ शांति का उन्नति प्यार का चमन। ହେଲା, ଚାଲ। କିଛି
କିଛି ନାହିଁ, ଖାଲି ସେପଟୁ ଆସିବ, ଏମିତି ଏମିତି କରିକି ଆସିବ।
ଏମିତି ଆସିବ।
ମେରା ଆଗ କଣ?
ଏମିତି ଆସିବ।
ମେରା ମୁଲ୍କ।
मेरा मुल्क, मेरा मुल्क କହିଲା ପଳେଇ ସାରିଛି ପୁଣି ହେଲା। ଏଇଟା କଣ କହୁଛି?
ହେଲା।
मेरा मुल्क ହେଲା, ଏଇଟା ମେରା ମୁଲ୍କ, मेरा देश। ସ୍ପିଡରେ କରିବାକୁ ପଡ଼ିବ ହେଲା। शांति का उन्नति का प्यार का चमन। ରେଡି? 10, 9, 8, 7 ନା 3 କରିଦଉଛି ହେଲା। ହଁ, मेरा मुल्क, मेरा मुल्क, मेरा मुल्क मेरा देश ହେଲା। ଦେଖ ଦେଖ, मेरा मुल्क मेरा देश କହିଲେ ସେପଟ ଆସିବ मेरा वतन ହେଲା। ତିନି ଜଣ ଯାକ शांति का प्यार का चमन, ତିନି ଜଣ ଯାକ ତାକୁ ସେଇ କରିଦବ ହେଲା।
ସେମିତି
ନହେଲେ ଏକ ହାତରେ ଯଦି ଫ୍ଲାଗ ଅଛି, ଶାନ୍ତି का ଉନ୍ନତି ଗଲା।
One year later.
ଭଲ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏତିକି ଥାଉ, ଆଉ ପଛରେ କରିବା।
ବଢ଼ିଆ ହେଇଛି, ପଛରେ।
ସୋ ଦୁଇଟା ଯାକ ସେକେଣ୍ଡ ଗୀତଟା ବହୁତ ସାରା ଟେକ୍ରେ ହେଲା, ଫାର୍ଷ୍ଟ ଗୀତଟା ଗୋଟେ ଟେକ୍ରେ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଙ୍କୁ କିନ୍ତୁ ମୁଁ ଏଇ ଭିଡ଼ିଓ ଦେବିନି।
दबो दबो दबो। मैं भी ये वीडियो लूंगी, ये वाला जो सीन ना मेरे फोन से कर रहे थे ना, तो इसलिए मैं भी दूंगी और बैकग्राउंड में मेरा साउंड दे दूंगी, क्योंकि ये ओडिया में बोली है, ठीक है?
ମୁଁ ଦେବିନି, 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 ଦେବିନି। ଓକେ, ଚାଲ ଯିବା। ତଳେ ବି ବହୁତ ସାରା କାମ ଅଛି। ଆଜି ଆସିଛି କ'ଣ ମାଛ ତରକାରୀ ହେବ। ତାପରେ ଇଏ ବି ଆଜି ଘରେ ଅଛନ୍ତି, ତାଙ୍କର ଛୁଟି ଅଛି। ସେ ଏସିଟାକୁ ଖୋଲିକି ନେଇଗଲେଣି। ଆଉ ସେ ମାନେ ଏସି ମାନେ ଏସିର ଉପରେ ଯେଉଁ ଚାଲିଥାଏ, ଆଉ ସେପଟେ ବି ଆସିଛି। ଦୁଇଟା ଯାକ ସଫା, ହଁ, ଦୁଇଟା ଯାକ ସଫା କରିବେ। ତା ଭିତରେ ମୁଁ ତାଙ୍କ ପାଇଁ କରିବି କଖାରୁ ଡଙ୍କ ସନ୍ତୁଳା, ଭାତ, ଡାଲି। ଭାତ ହେଇସାରିଲାଣି, ହେଇସାରିବଣି, ସେ ଖାଲି ଗାଳିବ ଯାଇକି ହେଲେ। ଡାଲି ବି ସିଝି ସାରିଛି, ଖାଲି ବଘରା ହେବ। ସେ ତାକୁ ସିଝା ଡାଲି ରଖିବାକୁ କହିଲିନି, ଭୁଲିଗଲି। ମୁଁ ଯାଉଛି ତାକୁ କହୁଛି, ତାକୁ ବି ସିଝା ଡାଲି ରଖିବ ଆଙ୍କ ପାଇଁକି। ସାଧାରେ ଟିକେ ନାକୁ ବଘରା ହେବ, କାରଣ ବେଶୀ ତେଲ ମସଲା ସେ ଖାଇବେନି। ଆଉ ତାଙ୍କ ପାଇଁ ହେବ କଖାରୁ ଡଙ୍କା ସନ୍ତୁଳା। ଆଉ କ'ଣ କରିବା ତଳକୁ ଗଲେ ଚିନ୍ତା କରିବା, ପରିବାପତ୍ର ଦେଖିକି। ତ ଚାଲ ଆଗ ଯିବା, କାମରେ ଲାଗିଯିବା, ବହୁତ ହେଇଗଲା।
ଏଇଟା ଛାଡ଼ିଦେଲି।
ତଳକୁ ଆସିଲା ପରେ ରୋଷେଇ ଘରକୁ ଯାଇକି ନମିତା ଭାତ ଗାଳି ଦେଇଥିଲା ମୁଁ ଆସିଲା ବେଳକୁ, ଆଉ ଖାଲି ଡାଲିକୁ ଆଙ୍କ ପାଇଁ ବାହାର କରି ରଖିବି କହୁଥିଲି ନା, ରଖି ସାରିଲା ବେଳକୁ ଦେଖିଲା ବେଳକୁ ଛୁଆ ଆସିକି ପହଞ୍ଚିଗଲେଣି। ଆଉ ଝିଅ ପୁରା ଟାୟାର୍ଡ଼ ହେଇଯାଇଛି, ତାକୁ ଜୋରସୋର ଭୋକ ବି ହେଇଯାଇଛି। ତ ଯିବା ତା ପାଇଁ ଆଗ ଖାଇବା ରେଡ଼ି କରିଦେବା। କିନ୍ତୁ ଏତେ ଟାୟାର୍ଡ଼ନେସ୍ ପରେ ବି ଆଜି ଜାଣିଛି ନା ପାପା ଘରେ ଅଛନ୍ତି, ଆସିଲା ମାନେ ପାପାଙ୍କୁ ଖୋଜା ଲୋଡ଼ା ଚାଲିଛି। ତ ତାର ଆଗ ଡ୍ରେସ୍ ଚେଞ୍ଜ କରିକି ତାକୁ ତା ପାପାଙ୍କ ପାଖକୁ ପଠେଇଦେଇ ତା ପାଇଁ ଖାଇବା ରେଡ଼ି କରିଦିଏ। ଫାଇନାଲି ଝିଅ ପଳେଇ ଆସିଲା ସ୍କୁଲରୁ। ଆସି ସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଛି, କିନ୍ତୁ ସେ ଦୌଡ଼ିକି ପଳେଇଲା ଉପରକୁ। ତା କାରଣ ଆଜି ତା ପାପାଙ୍କର ଛୁଟି ଅଛି ନା, ପଳେଇଲା ତା ପାପାଙ୍କ ପାଖକୁ। ଆଉ ଚିକୁ ହେଲେ ଫୋନ୍ କରିଥିଲା, ଆସିକି ପହଞ୍ଚିବ 12ଟା 12:30 ସୁଦ୍ଧା। ସେଇଥିପାଇଁ କି ଯିବା, କ'ଣ କାମ କରିବା। ସିଏ ବି ଆଜି ସାଧା ଖାଇବ, କାରଣ ତାର ଶ୍ରାବଣ ମାସ, ସେଥିପାଇଁ କି ଶ୍ରାବଣ ମାସ ସେ ଆଇଁଷ ଖାଏନି, ସେଥିପାଇଁ ସେ ଖାଇବ ସାଧା। ତ ଯିବା, ତା ପାଇଁ କିଛି ସାଧା କରିବା। ଆଉ ତା ପାଇଁ କ'ଣ, ଆଙ୍କ ପାଇଁ ବି ତ ହେବ ନା। ବ୍ଲଗ୍ କରୁଛି ତ ଆଗ କାମ ଧନ୍ଦା କରିଦେବା, ତାପରେ କଥାବାର୍ତ୍ତା ହେବା। ସ୍ପେଶାଲ ଦିନରେ ସ୍ପେଶାଲ ଖାଇବା।
ଆଉ ମୁଁ ସବୁଠୁ ସ୍ପେଶାଲ ନା।
କହୁଥିଲି ନା ଘରକୁ ଆସିଛି ମାଛ ବୋଲି, ତ ତାକୁ ମାଛ ପଖାଳ ନା ତାକୁ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁକି ପୁରା ତରବରରେ ଯାଇକି ତା ପାଇଁକି ମାଛ ଭାଜିକି ନେଇ ଆସିଲି। ଆଉ ସେପଟେ ଦୁଇ ପିସ୍ ଆମ ନାନୀଙ୍କର ମୋ ପାଇଁ ବି ଥୋଇଛି। ଆଗ ତାକୁ ଟିକେ ରସୁଣ ଲଙ୍କା ଚକଟା ପଖାଳ ଆଗ ଖୁଆଇ ସାରିଲା ପରେ ତାପରେ ଏଇଠି ଏମିତି ସବୁ ଅସନା ମସନା କରି ଛାଡ଼ି ଯାଇଛି। ତା ଦେହରେ ଆଉ କିଛିଟା ଲଙ୍କା ଆଣିକି ପକେଇକି ତାକୁ ଚକଟୁଛି। ନାନୀ ଆଣିକି ଫୋନ୍ କରିଦେଇଛି। ନାନୀ ଯାଇଥିଲେ ଉପରକୁ, କ'ଣ ତାଙ୍କର କାମ ଥିଲା, ମାନେ ଉପର ଘରକୁ। ଆସିଲା ପରେ ଖିଆ ହବ। କଣ୍ଟ୍ରୋଲ ହେଉନି, ଏଠି ଜୋରେ ଭୋକ ଲାଗିଲାଣି ଯେ, ତ ସେଥିପାଇଁକି ମୁଁ କହିଲି ଆସିଲା ଭିତରେ ମୁଁ ଆଗ ଚକଟି ଚକଟି କରୁଥାଏ, ନାନୀ ଆସିଲା ପରେ ଖାଇବା। ଆଉ ଆପଣମାନଙ୍କୁ ଦେଖେଇ ହେବନି ଖାଇବା ପାଇଁ, କାରଣ ଏବେ ଆଉ କ୍ୟାମେରା ଆରେଞ୍ଜ କରି ଥୋଇବି, ତାପରେ ବସି ଖାଇବି, ସେତେ ଦୂର ମୋର ଆଉ ଦେହରେ ବଳ ନାହିଁ। କାରଣ ଆଜି ଦିନରେ ମାନେ ସକାଳୁ ବହୁତ ସାରା ଡିଆଁ ଡେଇଁ ନଚା ନଚି ହେଇଗଲା, ମୁଁ ପୁଣି ଇଆଡ଼େ ବଡି ବହୁତ ଟାୟାର୍ଡ଼ ଆଉ ବହୁତ ଜୋରରେ ଭୋକ ବି।
यहाँ पे
ସୋ ଯିବା ଖାଇବା ଖାଇବା ଖାଇବା। ଏଇଲେ ଖାଲି ମନ ଏମିତି କହୁଛି ଖାଇବା ଖାଇବା ଖାଇବା। ନାନୀ ବି ଆସିଗଲାଣି, ତ ଚାଲିଯିବା ଖାଇବା ଖାଇବା ଖାଇବା। ବହୁତ ସୁନ୍ଦର, ଅତି ସୁନ୍ଦର। ଖାଇବା ଆଉ ହଉନି। ଫାଇନାଲି କାମ କରିବା ପୂର୍ବରୁ ପେଟ ପୂଜା ହେଇଗଲା। ଆଉ ମୁଁ ଯାଇକି ଶାଢ଼ୀକି ଚେଞ୍ଜ କରି ପଳେଇଲି, କାରଣ ପ୍ରବଳ ଜୋରରେ ଗରମ ଲାଗୁଥିଲା। ସେ ଶାଢ଼ୀରେ କଟନ୍ ଶାଢ଼ୀ ହେଲେ ବି ଟିକେ ମୋଟା ଶାଢ଼ୀ ନା, ସେଥିପାଇଁ ଭାରି ଜୋରେ ଗରମ ଲାଗୁଥିଲା, ପବନ ପଶୁନଥିଲା ତା ଭିତରେ। ଆଉ ତାକୁ ଚେଞ୍ଜ କରି ପଳେଇ ଆସିଲି। ଝିଅ ଯାଇକି ଗାଧେଇକି ତା ଭିତରୁ ତା ପାଇଁକି ସାର୍ଟ ପ୍ୟାଣ୍ଟ ବାହାର କରି ଥୋଇଦେବି, ତାପରେ ଯିବି କାମରେ ଲାଗିବି। ବହୁତ ସାରା କାମ ବାକି ଅଛି, ଯିବା। ଏଇଠି ଆମର ରୋଷେଇ ଘର, ଆ ଭିତରେ କିଏ ଗୋଟେ ପଶିଛି ଲୁଚି ଲୁଚିକା ଏଇଠି। ହଁ, ଗଲା ରୋଷେଇ ଘର ଶାନ୍ତି। ତ ଏଠି ମସଲା କଷା ଚାଲିଛି, ମାଛ ତରକାରୀ ଆଉ ଭେଣ୍ଡି ତରକାରୀ ପାଇଁ ଏକାଠି। ତାପରେ ଏଠି ସନ୍ତୁଳା ସରିଯାଇଛି, କଖାରୁ ଡଙ୍କା ସନ୍ତୁଳା।
ଭେଣ୍ଡି ଭଜା ହେଇକି ଥୁଆ ହେଇଛି। ତାପରେ ଏଠି ଭାଜି ହେବ ବୋଲିକି ଥୁଆ ହେଇଛି। ତାପରେ ଏଠି ଡାଲି ହେଇକି ଥୁଆ ହେଇଯାଇଛି। ତାପରେ ଏଠି ଗୋଟେ ଭାତ ହେଇକି ଥୁଆ ହେଇଛି। ତାପରେ ଆଉ ଗୋଟେ ଭାତ ହେବ ବୋଲି ବସିଛି। ଚାଉଳ ପକେଇ ଦେଇଛୁ? କୁଆଡ଼େ ପଳେଇଲାଣି, ଫୁଟିଲାଣି। ଏଇଟା ରାଇସ୍ କୁକର୍, ଅରୁଆ ଭାତ ବସିଯାଇଛି। ଚାଉଳ ପକେଇ ଦେଇଛୁ? ରେଡ଼ି ତାହେଲେ ସବୁ ନା? जोर शोर से युद्ध कर रहा है, जोर शोରରେ ଯୁଦ୍ଧ କରୁଛି ବସିକି କରେଇ ସହିତ।
ପାଣି ଦେବିନି? ମସଲା ପାଣି ଦେବି?
ବର୍ତ୍ତମାନ ସୁଦ୍ଧା 12ଟା ବାଜିଲାଣି ଆଉ ଦୁଇ ଜଣ ଯାକ ଜୋରସୋର ସେ କାମରେ ଲାଗି ପଡ଼ିଛୁ, କାରଣ ଆପରେ ଯଦି ଟିକେ ନାକୁ ହେଳା କରିଦେଲୁ ନା, ତାପରେ ବହୁତ ଡେରି ହେଇଯିବ। ଆଉ ସମସ୍ତଙ୍କର ଗୋଟାଏ ଭିତରେ, ମାନେ ଗୋଟାଏ ପରଠୁ ଖାଇବା ଦରକାର। ବୋଉଙ୍କର ତ ଫାଷ୍ଟ ମେଡ଼ିସିନ ଖାଇବେ, ତ ଗୋଟାଏ ବେଳେ ଖାଇବା ଦରକାର। ତାପରେ ପାପେନା ଆସିଯିବେ, ତାପରେ ସମସ୍ତେ ଜଣେ ଜଣେକି ଗୋଟାଏ ପରଠୁ ଆସିଯିବେ। ଯଦି ସେତେବେଳକୁ ଖାଇବା ହେଇନଥିବ ନା, ତାପରେ ବା ଦିମାଗ ଖରାପ ହେଇଯିବ। କାରଣ ଏକରେ ତ ସେମାନେ ୱେଟ୍ କରିବେ, କିନ୍ତୁ ଟେନସନ୍ ଗୋଟେ ଅଲଗା ପ୍ରକାର ଲାଗି ରହିବ ଯେ ଟାଇମ୍ରେ ସରୁନି। ସେଥିପାଇଁକି ଆମେ ଦୁଇ ଜଣ ଯାକ ଜୋରସୋରରେ ଲାଗିଯାଇ ଦୁଇଟା ଯାକ ଗ୍ୟାସ୍ ଅନ୍ କରିକି, ଆଉ ତା ଭିତରେ ରୋଷେଇଟା ସେଡ଼ିକି ସ୍ପିଡ଼ଲି ସାରିଦେଲେ, ତାପରେ ଟାଇମ୍ ଭିତରେ ସରିଗଲା ପରେ ଚିକୁ ବି ଆସିକି ପହଞ୍ଚିଯିବ, ତ ସେ ଟିକେ ଗପସପରେ ଲାଗିବାକୁ ପଡ଼ିବ ଆଉ ତା ଭିତରେ ଟାଇମ୍ ହେବନି। ସେଥିପାଇଁକି ଆଗ କାମଧନ୍ଦା ଜୋରସୋରରେ ସାରିଦେବା, ତାପରେ ବସିକି ରିଲାକ୍ସଲି ଆରାମସେ କଥାବାର୍ତ୍ତା ହେଇପାରିବ ଦ୍ୱିପହର ଯାକ, କିଛି ଅସୁବିଧା ନାହିଁ। ତ ସେଥିପାଇଁ କାମ ସାରିଦେବା, ତାପରେ କଥା ହେବା।
ମୁଁ ତ ବୋଲା।
ମୁଁ କାହିଁ ଦେବି? ଲୁଚେଇ ଲୁଚେଇ ଦୁଇ ଜଣ ଯାକ ଖାଇଲେଣି, ମୋତେ ଡାକୁନାହାନ୍ତି। ମୁଁ ଖାଇନି ଏପର୍ଯ୍ୟନ୍ତ। ଖଟି ଖଟି।
ମାନେ ନାଇଁ। ମତେ କଣ କହିଲା କହିଲୁ?
କ'ଣ?
ମତେ କହିଲା ଲିନୁ, ମତେ କହିଲା ଲିନୁ ମାଉସୀ ତ ହେଇଥିଲା ଭାରତ ମାତା, ଲିକୁ ମାଉସୀ ହେଇଥାନ୍ତା ଭାରତ ପିତା।
ଭାରତ ପିତା।
ହଁ, ମୁଁ କହିଲି ସେ ଭାରତ ମାମୁଁ ହବ, ପିତା କେମିତି?
ହଁ, ସେଇଆ।
ହଁ, ମୁଁ କହିଲି ଦେଖ, ମନେକର ତୋ ବୋଉ ଶ୍ରଦ୍ଧା ମାତା, ତା ଭାଇ ଶ୍ରଦ୍ଧା ମାମୁଁ ହବ ନା?
ସେଇଆ, କିଛି ବୁଝିପାରୁନି। ତ ବାବୁ ଖାଉଛନ୍ତି ସାଧା, ଖାଦ୍ୟ ସରିଗଲାଣି, ଏ ଖାଉଛନ୍ତି ଆମିଷ।
ସବୁ ଜିନିଷ।
ତ ଚିକୁ ମାମା ବାହାରେ ଖାଇ ଖାଇକି ଟିକିଏ ଟିକିଏ ଖାଇଲାଣି ଏଥରକ।
ଏତିକି ଦେଇଥିଲି।
ତୋ ପେଟ ମାପ ମୋତେ ଜଣା ନାହିଁ ବୋଧେ। ଏତିକି ଦଉଥିଲି, ଏତିକି ଏତିକି ଦେଇଥିଲି ସବୁ ଅଳ୍ପ ଅଳ୍ପ।
ଏତିକି ମୁଁ ଛାଡ଼ି ତଥାପି ପେଟରେ ଫାଙ୍କା ଅଛି।
ଆଉ ତାହେଲେ ଖାଉନୁ।
ଭାବିବି।
ଆଉ ସେ ସନ୍ତୁଳା ତକ ଖାଇଦେ, ଭାତ ନ ଖା ପଛକେ ଭିଟାମିନ୍ ଜିନିଷ ସବୁ ଖା।
ଭିଟାମିନ୍।
ପାମ୍ପଡ଼ ଆଉ ଦୁଇଟା ଖାଇଦେ। ଯେତେବେଳେ ବାଜିଲାଣି ସେ 2:30 ପରେ ମୁଁ ଆସିଲି ଖାଇବାକୁ। ଖାଇବା ମାନେ ଖାଇବା ଅଧା ଖାଇବା ପରେ ମୋ ମନେ ପଡ଼ିଲା।
କିଛି କରିବୁନି, କୁଲର ଫୋନ ନେଇ ପଳେଇଯିବ।
ଅଧା ଖାଇବା ପରେ ମୋ ମନେ ପଡ଼ିଲା ଭିଡ଼ିଓ କରିବାର। ଆଉ ଫୋନ୍ ଥୋଇକି ବି କୋଇ ଭିଡ଼ିଓ କରିବା ହଉନି। ନେଟ୍ ବିରକ୍ତି ଲାଗିଲାଣି, ଆଉ କୋଉଠି ଥୋଇବି ଭିଡ଼ିଓ କରିବି। ଓହୋ।
ମୁଁ ଗୋଟେ ଖାଇ।
ବନ୍ଧୁ, ସକାଳେ ଚିକୁ ଆସିଲା ପରେ ଆଉ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାରଣ ବହୁତ ସାରା କାମ ବଢ଼ିଗଲା ଆଉ ଏତେ ବିଜି ହେଇଗଲି ଯେ କଥାବାର୍ତ୍ତା ହେବା ସମ୍ଭବ ହେଇପାରିଲାନି। ତ ଚିକୁ ଆସିଲା, ତାପରେ ତାର ଶ୍ରାବଣ ମାସ ଯୋଗୁଁ ସେ ଆଇଁଷ ଖାଇବନି, ତା ପାଇଁ ସାଧା କ'ଣ କ'ଣ ସବୁ ଆଇଟମ୍ କରିଥିଲି। କ'ଣ କରିଥିଲି? କଖାରୁ ଡଙ୍କ ସନ୍ତୁଳା, ତା ସାଙ୍ଗରେ ଭେଣ୍ଡି ତରକାରୀ, ତା ସାଙ୍ଗରେ ପାମ୍ପଡ଼ ଆଉ ଭାଜି ବି କରିଥିଲି। ଆଉ କ'ଣ କରିଥିଲି? ସେତିକି ସେତିକି କରିଥିଲି। ତାପରେ
କିଛି କିଛି କରିନଥିଲା, ସବୁ ମୁଁ କରିଥିଲି। କୋଉଠି ତ କ'ଣଟା କରିଥିଲୁ?
ମୁଁ ଦେଖେଇ ଦେଇଛି ଭିଡ଼ିଓରେ, ମୁଁ କ୍ୟାମେରା ଥୋଇ କରିଥିଲି।
ସେ ଖାଲି ଟିକେ ନାକୁ ନାକୁ ଭିଡ଼ିଓ କରିବ ବୋଲି ଯାଇକି ହାତ ମାରି ଦେଉଥିଲା ହେଲା। ତାପରେ ଏଠୁ କ୍ୟାମେରା ଅଫ୍ କରି ଗଲା, ତାପରେ ମୁଁ ସବୁ କଲି। ଏତେ ମିଛେଇ ଖଣ୍ଡେ ସବୁ ମୁଁ କରୁଛି, ସବୁ ନିଜେ ନାମ ନେଉଛି ଖାଲି ଭିଡ଼ିଓରେ।
ମୁଁ ନାମ ନେଉଛି? ତ ମାମା ଓଡ଼ିଆ ବି କହୁଛି, ନାମ ନେଉଛି, ନାଁ ନେଉଛି, ନିଜର କହିବୁନି, ନାମ ନେଉଛି। ଓକେ, ତ ସବୁ ପରେ ବି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ଆଙ୍କ ଚ୍ୟାନେଲର ନାଁ ହେଉଛି ସୋନମ ମିଶ୍ର 7507। କେହି ବି ଯିବେନି, କେହି ବି ସବସ୍କ୍ରାଇବ୍ କରିବେନି। ଖାଲି ନାଁଟା ଜାଣିଥାନ୍ତୁ, ସୋନମ ମିଶ୍ର 7507। ଓକେ, ସେଇଟା ବି ବ୍ଲଗିଂ ଚ୍ୟାନେଲ୍। ସେଥିପାଇଁ ବାଏ ବାଏ, ଆପଣ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।